ଜିରୋରୁ କ'ଣ ଅଧିକ ତଥ୍ୟ ଦେଉଛନ୍ତି?
ଏସ୍ଏଫ୍ ସମୀରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତାଙ୍କ ତଦନ୍ତ ରିପୋର୍ଟ ଜଣାଇଛନ୍ତି, କିନ୍ତୁ ଏବେ ବି ସମୀରଞ୍ଜନ ମହାପାତ୍ରଙ୍କ ପରିବାର ଲୋକେ ଏହି ରିପୋର୍ଟ ପାଇଁ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ମୂଳରୁ ଏହି କ୍ରାଇମବ୍ରାଞ୍ଚ ଉପରେ ସନ୍ଦେହ ଥିବା ଜଣାଇଛନ୍ତି। ଅନ୍ୟପଟେ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ଏକ ପ୍ରେସ୍ ମିଟ୍ କରିଛନ୍ତି। ଏ ପ୍ରେସ୍ ମିଟ୍ରେ ସେ ସରକାର ଉପରେ ବର୍ଷିଛନ୍ତି ଓ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଶଙ୍କା ଜାହିର କରିଛନ୍ତି। ଠାକୁର ରଞ୍ଜିତ ଦାସଙ୍କ କହିବା ଅନୁଯାୟୀ ଏହି କ୍ରାଇମବ୍ରାଞ୍ଚର ତଦନ୍ତ ସରକାରଙ୍କ ଚାପରେ ଓ ସରକାରୀ ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ରିପୋର୍ଟଟା କରାଯାଇଛି। ଏ ଏସ୍ଏଫ୍ ସମୀର ମହାପାତ୍ରକୁ ନ୍ୟାୟ ମିଳିନି, ସେଥିପାଇଁ ଏକ ପରିବାର ଏବେ ହାଇକୋର୍ଟରୁ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଠାକୁର ରଞ୍ଜିତ ଦାସ ମଧ୍ୟ କହିଛନ୍ତି, ଏହି ମାମଲାକୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଘୋଡ଼ୁଥିବାର ଅଭିଯୋଗ ଆଣିଛନ୍ତି। ବିଧାୟକ ଓ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିବିଆଇ ତଦନ୍ତ ପାଇଁ ଆଗ୍ରହ କଲେ ନିଶ୍ଚିତ ଏଇଟା ଠିକ୍ ଭାବେ ନ୍ୟାୟ ପାଇପାରିବେ ସମୀର ମହାପାତ୍ର ବୋଲି ପ୍ରେସ୍ ମିଟ୍ର ଜଣାଇଥିଲେ। ଅନ୍ୟପଟେ ସମୀର ମହାପାତ୍ର ମୃତ୍ୟୁ ଘଟଣାକୁ ନେଇ ତାଙ୍କ ପରିବାର ଲୋକେ ଏବେ ବି ହାଇକୋର୍ଟ ଦ୍ୱାରସ୍ଥ ହୋଇ ସିବିଆଇର ତଦନ୍ତ ପାଇଁ ଯେଉଁ ଡିମାଣ୍ଡ କରୁଛନ୍ତି, ଯଦି ତାଙ୍କୁ ମିଳିଯାଆନ୍ତା ନିଶ୍ଚିତ ସେ ପୁଣାପୁଣି ସତ ଘଟଣା ପାଇପାରନ୍ତେ ବୋଲିକି ଜଣାଇଛନ୍ତି। ବର୍ତ୍ତମାନ ଖଇରା ଅଞ୍ଚଳରେ ଜନସାଧାରଣ ସହିତ ସାରା ରାଜ୍ୟ ଏବେ ବି ଏ ସମୀର ମୃତ୍ୟୁ ଘଟଣାକୁ ଯେଉଁ କ୍ରାଇମବ୍ରାଞ୍ଚ ରିପୋର୍ଟକୁ ବିଶ୍ୱାସ କରିପାରୁନାହାନ୍ତି ବୋଲି ପ୍ରେସ୍ ମିଟ୍ରେ ଠାକୁର ରଞ୍ଜିତ ଦାସ ଜଣାଇଥିଲେ। ଅନ୍ୟପଟେ ଠାକୁର ରଞ୍ଜିତ ଦାସ ବିଜେପି ଶାଖା ତରଫରୁ ସେ ଦାବି ରଖିଛନ୍ତି, ହାଇକୋର୍ଟ ଦ୍ୱାରା ଯଦି ସିବିଆଇ ତଦନ୍ତ କରାଯାଏ ନିଶ୍ଚିତ ପୁଙ୍ଖାନୁପୁଙ୍ଖ ସତ ସାମ୍ନାରେ ଆସିପାରିବ।
ବାଲିଗୁଡ଼ା ଉପଖଣ୍ଡର ତୁମୁଡ଼ିବନ୍ଧ ଥାନା ଅଞ୍ଚଳ ହାଇସ୍କୁଲ ପାର୍ଶ୍ୱରେ ଗତକାଲି ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ତେବେ ସୂଚନା ମୁତାବକ ଗତକାଲି ହାଇସ୍କୁଲ ପାର୍ଶ୍ୱରେ ଥିବା ଏକ ଠିକା ସଂସ୍ଥା ପାଇପ୍ ଲାଇନ୍ କାର୍ଯ୍ୟରତ ଥିବା ଠିକା ସଂସ୍ଥାରେ କର୍ମଚାରୀ ଭାବେ ବା ଶ୍ରମିକ ଭାବରେ କାର୍ଯ୍ୟରତ ଥିବା ସୁବର୍ଣ୍ଣଗିରି ଅଞ୍ଚଳର ବାସୁଦେବ ପାତ୍ର, ଯାହାର ବୟସ ହେଉଛି 22 ବର୍ଷ, ଏକ ପାଇପ୍କୁ ଅନଲୋଡ଼ କରୁଥିବା ସମୟରେ 11 କେବି ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା। ଯେହେତୁ ଏଇ ବାସୁଦେବ ପାତ୍ରଙ୍କ ପରିବାର ଏକ ଅସହାୟ ଏବଂ ଗରିବ ପରିବାର ହୋଇଥିବା ବେଳେ ଏହି ବାସୁଦେବ ପାତ୍ର ଜଣେ ମାତ୍ର ରୋଜଗାରକ୍ଷମ ଥିଲେ, ଯାହାକୁ ନେଇ ଏବେ ଅସହାୟ ଅବସ୍ଥାରେ ରହିଯାଇଥିଲେ ପରିବାର ବର୍ଗ, ଯାହାକୁ ପ୍ରତିବାଦ କରିଥିଲେ ତୁମୁଡ଼ିବନ୍ଧ ଅଞ୍ଚଳର ବିଜେପି ନେତା ନେତ୍ର ମାନସ ସେଠ ଏବଂ କୁଟଗଡ଼ ଅଞ୍ଚଳର ସାଂସଦ ପ୍ରତିନିଧି ମନୋଜ ସାବତ। ପରେ କିଛି ସମୟ ଧରି ରାଜରାସ୍ତାକୁ ମଧ୍ୟ ଅବରୋଧ କରାଯାଇଥିଲା। ଏହାର ପ୍ରତିବାଦ ପରେ ଉକ୍ତ ଠିକା ସଂସ୍ଥା ଜଣଙ୍କର ବା ମାଲିକ ଜଣକ 1.5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ବୋଲି ରାଜି ହେବା ପରେ ଉକ୍ତ ରାଜରାସ୍ତା ସ୍ୱାଭାବିକ ହେଇଥିଲା। ଅନ୍ୟ ପାଖରେ ଯଦି କହିବା, ପରିବାର ପକ୍ଷରୁ ଯେଉଁ 1.5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦିଆଯାଉଛି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଠିକା ସଂସ୍ଥା ଜଣକ, ତାହା ସେହି ପରିମାଣର ହେଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି ପରିବାର ବର୍ଗ। ଅନ୍ୟ ପାର୍ଶ୍ୱରେ ଯେଉଁ ନେତ୍ର ମାନସ ସେଠ ରହିଛନ୍ତି, ତାଙ୍କୁ କମ୍ ସେ କମ୍ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବା କଥା ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି ବିଜେପି ନେତା ନେତ୍ର ମାନସ ସେଠ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଦୁର୍ଗା ପୂଜା ଅବସରରେ ଦୁର୍ଗାଙ୍କୁ ପୂଜା ନ କରି ଏ ଗୋବିନ୍ଦପୁରବାସୀମାନେ ଶହ ଶହ ବର୍ଷର ପୁରାତନ ପରମ୍ପରା ନୀଳ ସରସ୍ୱତୀଙ୍କ ପୂଜା କରାଯାଏ ଏଠାରେ। ତେବେ ଭଦ୍ରକ ଜିଲ୍ଲାରେ ଏ ନୀଳ ସରସ୍ୱତୀ ପୂଜା ଏ ଗୋବିନ୍ଦପୁରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଦୁର୍ଗା ପୂଜା ମହା ଅଷ୍ଟମୀ ଠାରୁ ଏ ନୀଳ ସରସ୍ୱତୀଙ୍କ ପୂଜା କରାଯାଏ। ଏବେ ଗୋବିନ୍ଦପୁର ଗ୍ରାମରେ ଶହ ଶହ ବର୍ଷର ପରମ୍ପରାକୁ ଗ୍ରାମବାସୀମାନେ ଅଦ୍ୟାବଧି ବଜାଇ ରଖିଛନ୍ତି। ତେବେ ଦୁର୍ଗା ପୂଜା ଯେପରି କରାଯାଏ ମାଆଙ୍କ ରୀତିନୀତି ଅନୁଯାୟୀ, ଠିକ୍ ସେହିପରି ଦୁର୍ଗାଙ୍କର ଯେଉଁ ରହିଛି ରୀତିନୀତି, ସେଇ ରୀତିନୀତି ଅନୁସାରେ ଏ ନୀଳ ସରସ୍ୱତୀଙ୍କ ପୂଜା କରାଯାଏ ଏ ଗୋବିନ୍ଦପୁର ଗ୍ରାମରେ। ଦଶହରା ଦିନ ମଧ୍ୟ ନୀଳ ସରସ୍ୱତୀଙ୍କ ଆଗରେ ବଳଦ ଶୋଭାଯାତ୍ରା କରାଯାଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିରାଡ଼ମ୍ବର ଭାବରେ କରୋନା କଟକଣା ପାଇଁ 2 ବର୍ଷ ହେବ ନିରାଡ଼ମ୍ବର ଭାବରେ ଏ ନୀଳ ସରସ୍ୱତୀଙ୍କ ପୂଜା କରାଯାଉଛି।
ଯେପରି ଆମର ରହିଛି ପ୍ରଥା ରହିଛି, ମାଆଙ୍କ ପାଖରେ, ନୀଳ ସରସ୍ୱତୀଙ୍କ ପାଖରେ, ଦୁର୍ଗାଙ୍କ ପାଖରେ ଯେଉଁଭଳି ରୀତିନୀତି ରହିଛି, ଏ ନୀଳ ସରସ୍ୱତୀଙ୍କ ପାଖରେ ଠିକ୍ ସେଇଭଳି ରୀତିନୀତି ରହିଛି। ଯେପରି ମାଆଙ୍କ ଆଗରେ କଖାରୁ ବଳି ବା ଆଖୁ ବଳି ବା ଅଦା ବଳି ଦିଆଯାଏ, ଠିକ୍ ନୀଳ ସରସ୍ୱତୀଙ୍କ ପାଖରେ ଠିକ୍ ମଧ୍ୟ ସମାନ ଅବସ୍ଥାରେ ଏଭଳି ପୂଜାର୍ଚ୍ଚନା କରାଯାଏ।
ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁର ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗୋଟିଏ ଚୋରା ଚାଲାଣ ହେଉଥିବା ପଥର ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ବରାଙ୍ଗ ସଂରକ୍ଷିତ ଜଙ୍ଗଲର ବନପାଳ ମଳୟ କୁମାର ସାହୁ ତାଙ୍କ ଦଳବଳ ଧରି ମଦନପୁରଠାରେ ଏହି ପଥର ବୋଝେଇ ଟ୍ରାକ୍ଟରକୁ ଅଟକ ରଖିଥିଲେ। ଅଟକ ରଖିଲା ବେଳେ ଡ୍ରାଇଭର ପଳାଇଥିଲା ବେଳେ ଟ୍ରାକ୍ଟରରେ ଆବଶ୍ୟକ କାଗଜପତ୍ର ନଥିବାରୁ ଟ୍ରାକ୍ଟରକୁ ଜବତ କରିଥିଲେ। ବିଭିନ୍ନ ସମୟରେ ଏହି ମଦନପୁର ଅଞ୍ଚଳରୁ ପଥର ମାଫିଆମାନେ ପଥର ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଆସୁଥିଲା, ଯାହାଫଳରେ ବନ ବିଭାଗ ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଆହୁରି ମଧ୍ୟ ଲୋକମାନଙ୍କର ଦାବି ରହୁଛି, ପ୍ରତ୍ୟେକ ସମୟରେ ସନ୍ଧ୍ୟାକାଳୀନ ଏବଂ ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି କଲେ ବନ ବିଭାଗ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ ହେଉଥିବା ପଥର ଚାଲାଣ ରୋକାଯାଇପାରିବ ଏବଂ ସରକାରଙ୍କର ରାଜସ୍ୱ ବଢ଼ାଯାଇପାରିବ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳରୁ ବହୁଚର୍ଚ୍ଚିତ ମା ଓ ପୁଅଙ୍କୁ ଅପହରଣ ଏବଂ ଛତିଶଗଡ଼ରୁ ଉଭୟଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିବା ଘଟଣାର ଇତିମଧ୍ୟରେ 5 ଦିନରୁ ଅଧିକ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁରାକ ପାଇପାରିନି ପୋଲିସ। ତେବେ ଏହି ଅପହରଣ ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା କୁହାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ପୋଲିସ ଗିରଫ କରିପାରିନାହିଁ। ସୂଚନା ମୁତାବକ, ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ କୃଷ୍ଣପୁର ଶାସନ ଗ୍ରାମର ଶୁଭଲକ୍ଷ୍ମୀ ଏବଂ ତାଙ୍କ ପୁଅ ଗତ 12 ତାରିଖ ଦିନ ବାଲିଚନ୍ଦ୍ରପୁରକୁ ଏକ ମାର୍କେଟିଂ ପାଇଁ ଯାଇଥିବା ସମୟରେ ତାଙ୍କୁ ଏକ ଗାଡ଼ିରେ କେତେକ ଦୁର୍ବୃତ୍ତ ଅପହରଣ କରି ନେଇଥିଲେ ଏବଂ ତାଙ୍କର ଅଚେତ ଅବସ୍ଥାରେ ଛତିଶଗଡ଼ରୁ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ଏନେଇ ବାଲିଚନ୍ଦ୍ରପୁର ପୋଲିସକୁ ଖବର ଦିଆଯିବା ପରେ ପୋଲିସ ସେଠାକୁ ଯାଇ ଉଭୟଙ୍କୁ ଉଦ୍ଧାର କରି ଏବେ ଚିକିତ୍ସା କରୁଛି ପୋଲିସ। ଉଭୟଙ୍କର ଏବେ ବି ଚିକିତ୍ସା ଚାଲୁଛି ଏବଂ ଉଭୟ କଟକ ବଡ଼ ମେଡ଼ିକାଲରୁ ଚିକିତ୍ସାଧୀନ ଅବସ୍ଥାରେ ଏବେ ଘରକୁ ଫେରିଛନ୍ତି ଏବଂ ଏନେଇ ପରିବାର ଲୋକେ ମଧ୍ୟ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ମୁତାବକ, ଶୁଭଲକ୍ଷ୍ମୀଙ୍କ ଶାଶୁଘର ଲୋକେ ଏଭଳି ଅପହରଣ ଏବଂ ହତ୍ୟା ପାଇଁ ଉଦ୍ୟମ କରିଥିବା ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିବାରେ ସକ୍ଷମ ହୋଇନି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ସ୍ୱାମୀ ପାଲଟିଲା ଶୈତାନ, ମଦ୍ୟପ ସ୍ୱାମୀର ଆନୁମୟସ କାଣ୍ଡ। ଠେକୁଆ ମାରିକୁ ମନା କରିବାରୁ ସ୍ତ୍ରୀକୁ କଲା ହତ୍ୟା ସ୍ୱାମୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲମା ଥାନା ଅନ୍ତର୍ଗତ ଭରତବାଲ ଗାଁରେ। ବିଳମ୍ବ ରାତିରେ ମଦ ପିଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଶୈତାନ ସ୍ୱାମୀ ପାଲଟିଲା ସ୍ୱାମୀ। ତାକୁ ନେଇ ବର୍ତ୍ତମାନ ଲମା ଥାନା ପୋଲିସର ଛାନଭିନ ଚାଲିଛି। ବର୍ତ୍ତମାନ ରହିଲା ଘଟଣା, ପ୍ରକୃତରେ ଏହି ଘଟଣା କିଏ କିଏ ସାମିଲ ଅଛନ୍ତି, ପୋଲିସର ଛାନଭିନ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ମାଲକାନ ଜିଲ୍ଲା ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ମାଲକାନ ଜିଲ୍ଲା ତୁଳସୀପାହାଡ଼ର ଦଲଦଲି ଗ୍ରାମରେ କିଛି ମାଓବାଦୀମାନେ କ୍ୟାମ୍ପ କରୁଥିବା ଜାଣି ମାଲକାନଗିରି ଡିଭିଏଫ୍ ଓ ଏସ୍ଓ ଯବାନମାନେ ସେହି ଅଞ୍ଚଳରେ କୁମିଂ କରି ଯାଇଥିଲେ। 15 ତାରିଖ ଦିନ ସେହି ଅଞ୍ଚଳରେ କୁମିଂ କରୁଥିବା ସମୟରେ ମାଓବାଦୀମାନେ ଯବାନଙ୍କୁ ଦେଖି ସେଠାରେ ଗୁଳି ଚାଳନା କରିଥିଲେ। ଏହାର ପାଲଟା ଜବାବ ମଧ୍ୟ ଯବାନମାନେ ସେଠାରେ ଦେଇଥିଲେ, କିନ୍ତୁ ଯବାନମାନଙ୍କ ସହ ସମ୍ମୁଖ ହୋଇନପାରି ମାଓବାଦୀମାନେ ସେଠାରେ ଛତ୍ରଭଙ୍ଗା ଦେଇଥିଲେ। ମାଓବାଦୀମାନେ ଛତ୍ରଭଙ୍ଗା ଦେଇଥିଲେ ସତ, ହେଲେ କିନ୍ତୁ ସେଠାରେ ଥିବା ମାଓ କ୍ୟାମ୍ପରେ ଅନେକ ସାମଗ୍ରୀ ଯବାନମାନେ ସଂଗ୍ରହ କରିବା ସହ ସେହି ଅଞ୍ଚଳରେ ଅନେକ ମାଓ କ୍ୟାମ୍ପ ମଧ୍ୟ ଥିବା ସେମାନେ କୁମିଂ କରୁଥିଲେ। ତ ସେଠାରୁ ମଧ୍ୟ ଅନେକ ମାଓ ସାମଗ୍ରୀ ଯବାନମାନେ ସର୍ଚ୍ଚ ଅପରେସନରୁ ପାଇଥିଲେ।
ଶ୍ରୀ ଅଜୟ କୁମାର ମାଟାଙ୍ଗୀ ଦୀର୍ଘ 15 ବର୍ଷ ଭାରତୀୟ ନୌବିଭାଗରେ ଯୋଗଦେଇ ଦେଶର ସେବା କରି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଅବସର ନେଲା ପରେ ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ପ୍ରଶାସନିକ ସେବାରେ ଯୋଗ ଦେବେ। ତେବେ ସବୁଠୁ ବଡ଼ କଥା ହେଉଛି, 15 ବର୍ଷର ଅନୁଶାସନ, 15 ବର୍ଷର କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶାସନିକ ସେବାରେ ବିନିଯୋଗ କରିବେ ବୋଲି ଶ୍ରୀ ମାଟାଙ୍ଗୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ପରିବାର ପକ୍ଷରୁ ଏବଂ ଜିଲ୍ଲାବାସୀ ପକ୍ଷରୁ ଆଶା ରଖିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରୁ ଓଡ଼ିଶାର ଦକ୍ଷ ପ୍ରଶାସକ ଅଫିସର ଭାବେ ଶ୍ରୀ ମାଟାଙ୍ଗୀ କିଭଳି ନିଜକୁ ପ୍ରମାଣିତ କରିବେ ତାହା ଦେଖିବାର ବାକି ରହିଲା।
ମନ୍ତ୍ରୀଙ୍କୁ ଏସ୍କର୍ଟ କରୁଥିବା ପାଇଲଟିଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି।
ଦୁର୍ଘଟଣାରେ 6 ଜଣ ପୁଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ନିକଟସ୍ଥ ଭାଲିଆକୁଦା ଠାରେ। ଭାଲିଆକୁଦାଠାରେ ଏକ ବୁଲାଣି ରାସ୍ତାରେ ଆଜି ଅଚାନକ ଭାବେ ମନ୍ତ୍ରୀଙ୍କ ଆଗରେ ଯାଉଥିବା ପାଇଲଟିଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 6 ଜଣ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ତେବେ ଦୁର୍ଘଟଣାର କାରଣ କହିବାକୁ ଗଲେ, ଯେତେବେଳେ ପାଇଲଟିଂ ଗାଡ଼ି ଏସ୍କର୍ଟ କରି ଯାଉଥିଲା, ସେତେବେଳେ ସାମ୍ନାପଟୁ ଏକ ବାଇକ୍ ଆରୋହୀ ମୋବାଇଲରେ କଥା ହେଇ ଟକ୍କର ଦେବାକୁ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କୁ ବଞ୍ଚାଇବାକୁ ଯାଇ ପାଇଲଟିଂ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଦିବାସୀ ଓ ଜନଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଆଜି ରାୟଗଡ଼ା ଅଭିମୁଖେ ଭୁବନେଶ୍ୱରରୁ ବାହାରିଥିଲେ। ଗଜପତି ଗଞ୍ଜାମ ସୀମାନ୍ତ ତପ୍ତପାଣି ନିକଟରୁ ପାରଳାଖେମୁଣ୍ଡିରୁ ଆସିଥିବା ଏକ ପୋଲିସ ଭ୍ୟାନ୍ ଏସ୍କର୍ଟ କରି ଯାଉଥିବା ବେଳେ ରାୟଗଡ଼ା ସୀମାନ୍ତକୁ ପହଞ୍ଚିବା ପୂର୍ବରୁ ବିରିକୋଟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତ ହୋଇଥିବା ପୋଲିସ କର୍ମଚାରୀମାନଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କରିଥିଲେ ଏବଂ ନିକଟସ୍ଥ ବିରିକୋଟ ମେଡ଼ିକାଲରେ, ପ୍ରାଥମିକ ମେଡ଼ିକାଲରେ ସେମାନଙ୍କୁ ଚିକିତ୍ସା କରାଯିବା ପରେ ସେମାନେ ସାମାନ୍ୟ ସୁସ୍ଥତା ଲାଭ କରିଥିଲେ। ତେବେ ମନ୍ତ୍ରୀଙ୍କ ଏସ୍କର୍ଟ ଗାଡ଼ି କିଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହାକୁ ନେଇ ସମସ୍ତେ ଏକ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରୁଥିବା ବେଳେ ଘଟଣାସ୍ଥଳରେ ପୁଣି ଅଡ଼ବା ଥାନା ପକ୍ଷରୁ ଆଉ ଏକ ଗାଡ଼ି ମଧ୍ୟ ଦିଆଯାଇଛି। ପୋଲିସର ନିର୍ଦ୍ଦେଶ କ୍ରମେ ମନ୍ତ୍ରୀଙ୍କୁ ସୁରକ୍ଷିତ ଭାବେ ଯାତ୍ରା କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଙ୍କି ବେହେରା ସାହିରେ ଗତକାଲି ସନ୍ଧ୍ୟା ସମୟରେ କିଛି ଜଣ ଦୁର୍ବୃତ୍ତ ସହରର ଜଣେ ନାମୀଦାମୀ ବ୍ୟବସାୟୀ, ସୁନା ବ୍ୟବସାୟୀ ବାବୁ ନାୟକଙ୍କ ଘରେ ପଶି ସାଧାରଣତଃ ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯାହାର ପରିଣାମ ସ୍ୱରୂପ ବାବୁ ନାୟକ ଏବଂ ତାଙ୍କର ବଡ଼ ପୁଅ ଶିବ ନାୟକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏପଟେ ଶିବ ନାୟକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ସେ ଜୀବନ ମରଣ ସହ ସଂଘର୍ଷ କରୁଥିବା ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ଦ୍ୱିତୀୟତଃ ଯଦି ଦେଖିବା, ପରିବାରରେ କାଲି ଘଟଣାକୁ ନେଇ ଏକ ପ୍ରକାର ଭୟତୁର ପରିବେଶ ସୃଷ୍ଟି ହେଇଛି, କାରଣ ପରିବାରର ପ୍ରତ୍ୟେକ ଲୋକକୁ 20ରୁ 25 ଜଣ ଦୁର୍ବୃତ୍ତ ଘର ମଧ୍ୟରେ ପ୍ରବେଶ କରି ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ପରିବାର ପକ୍ଷରୁ କବିସୂର୍ଯ୍ୟନଗର ଥାନାରେ ମଧ୍ୟ ଏକ ଅଭିଯୋଗ ରଖାଯାଇଛି, କିନ୍ତୁ ପୋଲିସ ତା ବାଟେ ତଦନ୍ତ କରିଥିବା ସମୟରେ ବର୍ତ୍ତମାନ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଭୟତୁର ଅବସ୍ଥାରେ ଅଛନ୍ତି, କାରଣ ଏଭଳିଆ ଆକ୍ରମଣ ପରେ ଯେହେତୁ ଦୁର୍ବୃତ୍ତମାନେ ପରିବାରକୁ ବାରମ୍ବାର ଧମକ ଚମକ ଦେଉଛନ୍ତି ଏବଂ ଜୀବନରୁ ହତ୍ୟା କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି, ତେଣୁ ତାକୁ ଆଧାର କରି ପୁରା ପରିବାର ବର୍ତ୍ତମାନ ଭୟତୁର ଅବସ୍ଥାରେ ଥିବା ସମୟରେ କାଲିର ଘଟଣାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ପରିବାର ପକ୍ଷରୁ ଡକାଯାଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜ ପରିବାରକୁ ସୁରକ୍ଷା ଦେବା ସହିତ ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରି ଉପଯୁକ୍ତ ଦଣ୍ଡ ଦେବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି।
ଅସତ୍ୟ ଉପରେ ସତ୍ୟର ବିଜୟକୁ ଲକ୍ଷ୍ୟ କରି ପ୍ରତ୍ୟେକ ବର୍ଷ ଦଶମୀ ଦିନ ରାବଣ ପୋଡ଼ି ହୋଇଥାଏ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଓଡ଼ା ଗ୍ରାମରେ ଦୁର୍ଗା ପୂଜା କମିଟି ସଦସ୍ୟଙ୍କ ଦ୍ୱାରା କରୋନା ନିୟମ ପାଳନ କରି ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ 25 ଫୁଟ ଉଞ୍ଚର ରାବଣ ପ୍ରତିମୂର୍ତ୍ତି ବନାଇ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ବହୁ ବାଣ ରୋଷଣୀର ମଜା ଉଠାଇଥିଲେ ଗ୍ରାମବାସୀମାନେ। ସରକାରଙ୍କ କରୋନା ଗାଇଡ଼ଲାଇନ୍ ପାଳନ କରି ଏ କମିଟିର ସଦସ୍ୟମାନେ ଅଳ୍ପ ସଂଖ୍ୟାର ଭକ୍ତମାନଙ୍କୁ ସମାଗମ କରାଇଥିଲେ। ଏହି ରାବଣ ପୋଡ଼ି ବିଗତ 32 ବର୍ଷ ହେବ ଏ ଗାଁରେ ହୋଇ ଆସୁଥିଲା ବେଳେ କିଛି ବର୍ଷ ହେବ ବନ୍ଦ ହୋଇଯାଇଥିଲା। ସରକାରଙ୍କ କରୋନା ପାଇଁ କିଛି ମାତ୍ରାରେ କୋହଳ କରାଯାଇଥିବାରୁ ସରକାରଙ୍କଠାରୁ ପରମିସନ୍ ଆଣି ଏହି ଜାଗାରେ ରାବଣ ପୋଡ଼ି କରାଯାଇଥିଲା। ଏହି ରାବଣ ପୋଡ଼ି ଉତ୍ସବରେ କୁନି କୁନି ପିଲାମାନେ ବିଭିନ୍ନ ରାମ, ହନୁମାନ ଓ ସୀତାର ବେଶ ପିନ୍ଧି ପୂଜା ଅର୍ଚ୍ଚନା କରିଥିଲେ। ପରମୂର୍ତ୍ତିର ମା ଦୁର୍ଗାଙ୍କୁ ଭସାଣି ମଧ୍ୟ କରାଯାଇଥିଲା ଓ ଖୋଲା ସ୍ଥାନରେ ଏ ରାବଣ ପୋଡ଼ି ବେଳେ ରୋଷଣୀର ମଜା ଗ୍ରାମବାସୀ ନେଇଥିଲା ବେଳେ ଅଞ୍ଚଳବାସୀ ବେଶ ଏକ ଭକ୍ତିର ସମାବେଶ ଅଞ୍ଚଳ ଦେଖିବାକୁ ମିଳିଥିଲା।
ରାଜନଗରରେ ଦୁର୍ଗା ପୂଜା ବା ଦଶହରା ବେଶ ଧୁମଧାମରେ ରାଜନଗରବାସୀ ପାଳନ କରିଥାନ୍ତି। କିନ୍ତୁ ଯଦି ଦେଖିବା, ଚଳିତ ବର୍ଷ ନିଡ଼ାମ୍ବର ଭାବେ ରାଜନଗରରେ ଦଶହରା ବା ଦୁର୍ଗା ପୂଜା ପାଳନ କରାଯାଇଛି। କଟକଣା ମଧ୍ୟରେ ଯେହେତୁ କୋଭିଡ-19ର ଗାଇଡ଼ଲାଇନ୍ ରହିଛି, କଟକଣା ରହିଛି, ସେଥିପାଇଁ ନିଡ଼ାମ୍ବର ଭାବେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଛନ୍ତି ମା। ଏବଂ ମାଙ୍କୁ ଆଜି ମେଲାଣି ଦେବାର ସମୟ। ପ୍ରତିବର୍ଷ ଯେତେବେଳେ ଦଶହରା ବା ଦୁର୍ଗା ପୂଜା ଶେଷ ହୁଏ, ଦଶହରା ପରଦିନ ଭସାଣି ଉତ୍ସବ ହୋଇଥାଏ। ଆମେ ଯଦି ଦେଖିବା, ପ୍ରାୟ 200 ବର୍ଷର ପରମ୍ପରାକୁ ନେଇ ରାଜନଗରରେ ଦଶହରା ପୂଜା ବା ଦୁର୍ଗା ପୂଜା ଅନୁଷ୍ଠିତ ହେଉଥିଲା। ପ୍ରତିବର୍ଷ ଯେତେବେଳେ ସରିଯାଏ, ପୂଜା ସରିଯାଏ, ମାଙ୍କୁ ମେଲାଣି ଦିଆଯାଏ। ବଙ୍ଗୀୟ ରୀତିନୀତି ହିସାବରେ ମାଙ୍କୁ ଯେଉଁ ହଂସୁଆ ନଦୀ ରହିଛି, ଏ ହଂସୁଆ ନଦୀରେ ଚାପ ଖେଳିବା ପରେ ବିସର୍ଜନ କରାଯାଇଥାଏ। କିନ୍ତୁ ଯେହେତୁ କୋଭିଡ-19ର ଗାଇଡ଼ଲାଇନ୍ ରହିଛି, ଗତ 2 ବର୍ଷ ହେବ 200 ବର୍ଷର ପରମ୍ପରା ଭଙ୍ଗ ହୋଇଛି। ମାଙ୍କୁ ଆଉ ଚାପ ଖେଳି ଯେଉଁ ମେଲାଣି ଦିଆଯାଏ, ଚାପ ଖେଳାଯାଉ ନାହିଁ, କାରଣ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ରୋକ ଲାଗିଛି। ସମ୍ପୂର୍ଣ୍ଣ ନିଡ଼ାମ୍ବର ଭାବେ ମାଙ୍କୁ ଗୋପାଳ ସମ୍ପ୍ରଦାୟର ଯେଉଁ ରହିଛନ୍ତି ଲୋକମାନେ ମଣ୍ଡପରୁ, ପୂଜା ମଣ୍ଡପରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ କାନ୍ଧେଇ ଆଣିବା ପରେ ନଦୀରେ ଯେଉଁ ରହିଛି ଡଙ୍ଗା ରହିଛି, ଡଙ୍ଗାରେ ଚାପ ଖେଳିବା ପରେ ସାତ ଘେରା ନଦୀ ମଧ୍ୟରେ ବୁଲିବା ପରେ ହଂସୁଆ ନଦୀରେ ମାଙ୍କୁ ବିସର୍ଜନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ନିଡ଼ାମ୍ବର ଭାବେ ପୂଜା ହୋଇଥିବା ବେଳେ ସମ୍ପୂର୍ଣ୍ଣ ନିଡ଼ାମ୍ବର ଭାବେ ଭସାଣ ଉତ୍ସବ ମଧ୍ୟ ହେଇଛି। ମାଙ୍କୁ ଗୋପାଳ ସମ୍ପ୍ରଦାୟର ଲୋକମାନେ ମଣ୍ଡପରୁ କାନ୍ଧେଇ ଆଣି ସିଧାସଳଖ ଘାଟ ନିକଟରେ ପହଞ୍ଚିଥିଲେ। ହଂସୁଆ ସେତୁର ଯେଉଁ ରହିଛି ଘାଟ, ଘାଟ ନିକଟରେ ମାଙ୍କୁ ସମ୍ପୂର୍ଣ୍ଣ ଭାବେ ବିସର୍ଜନ କରାଯାଇଛି। କେଉଁଠି ନା କେଉଁଠି ଯିଏ ରହିଛନ୍ତି ଭକ୍ତଙ୍କ ମନରେ ଆବେଗ ରହିଛି, ଦୁଃଖ ରହିଛି, କଷ୍ଟ ରହିଛି। କାରଣ ଯେତେବେଳେ କୋଭିଡ-19 ରହିଛି, ଲୋକମାନେ ବା ଭକ୍ତମାନେ ଯାହା ଚାହୁଁଥିଲେ, ମାଙ୍କୁ ଯେମିତି ପୂଜା କରିବା ପାଇଁ ଚାହୁଁଥିଲେ, ପୂଜା କରିପାରୁନଥିବା ବେଳେ ଭସାଣି ଉତ୍ସବକୁ ରାଜନଗରବାସୀ ବେଶ ଉତ୍ସାହର ସହିତ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ମଧ୍ୟ ତାହା ଫିକା ପଡ଼ିଛି। ସମ୍ପୂର୍ଣ୍ଣ ନିଡ଼ାମ୍ବର ଭାବେ ମାଙ୍କୁ ବିଦାୟ ଦେଇଛନ୍ତି ରାଜନଗରବାସୀ। ପୁନର୍ବାର ଆସନ୍ତା ବର୍ଷକୁ ଅପେକ୍ଷା, ମା ପୁନର୍ବାର ଆସିବେ, ପୂଜା ପାଠ ହେବ ଏବଂ ମଣ୍ଡପରେ ମା ପୂଜା ପାଇବା ପରେ କିଭଳି ଭାବେ ନଈରେ ପୁନର୍ବାର ଯେଉଁ ବିଗତ ବର୍ଷମାନଙ୍କରେ ମା ଚାପ ଖେଳି ବିଦାୟ ନିଅନ୍ତି, କିଭଳି ଭାବେ ସେଇ ଦୃଶ୍ୟ ଦେଖିବା ପାଇଁ ମିଳିବ, ମା କିଭଳି ଭାବେ ଚାପ ଖେଳି ବିଦାୟ ନେବେ।
ଜିଲ୍ଲା ଖବରରେ ଏତିକି ଖବର, ସମୟ ହୋଇଯାଇଛି ବୁଲେଟିନ୍।